ଆଦିବାସୀଙ୍କୁ ଜୀବିକା ଯୋଗାଉଛି ଜଙ୍ଗଲରେ ମିଳୁଥିବା କାଇ ବା ଚାପଡ଼ା ଅଣ୍ଡା। ବିଚିତ୍ର ଏ ଦୁନିଆ, ବଣ ଜଙ୍ଗଲ ସମସ୍ତଙ୍କ ପାଇଁ ଭରିଦେଇଛି ଖାଦ୍ୟ ଓ ରୋଜଗାର। ବନବାସୀମାନେ ଜଙ୍ଗଲରୁ ସଂଗୃହୀତ ଫଳମୂଳ ଖାଇବା ସହିତ କେତେକ କୀଟ ପତଙ୍ଗ ଖାଇବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଜଙ୍ଗଲରୁ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଜାଳେଣି, ମହୁଲ, ଟୋଲା, ଝୁଣା, ହରିଡ଼ା, ବାହାଡ଼ା, ଶାଳ ମଞ୍ଜି ଓ ବିଭିନ୍ନ ସାମଗ୍ରୀ ଗୁଡ଼ିକ ସଂଗ୍ରହ କରି ଜୀବିକା ଉପାର୍ଜନ କରନ୍ତି। ତାହା ମଧ୍ୟରୁ କାଇ ବା ଚାପଡ଼ା ଅଣ୍ଡା ଅନ୍ୟତମ। କିନ୍ତୁ ଏହି ଗ୍ରୀଷ୍ମ ଋତୁରେ ପର୍ଯ୍ୟାପ୍ତ ପରିମାଣରେ ମିଳିଥାଏ ଏହି ଚାପଡ଼ା ଅଣ୍ଡା। ବଣ ଜଙ୍ଗଲରେ ଓ ଗ୍ରାମାଞ୍ଚଳରେ ଏହାର ଚାହିଦା ଅଧିକ ଥିଲେ ହେଁ ସେ ସହରାଞ୍ଚଳରେ ମଧ୍ୟ ଏହାର ଚାହିଦା ଅଧିକ ରହିଛି। ଆଜିକାଲି ସହରାଞ୍ଚଳରେ ଏହା ବହୁ ପରିମାଣରେ ହାଟ ବଜାରରେ, ରାସ୍ତା କଡ଼ରେ ବନବାସୀ ଆଦିବାସୀ ଭାଇ ଭଉଣୀ ମାନେ ଶାଳପତ୍ରରେ ପସରା ମେଲେଇ ବିକିଥାନ୍ତି। ଏହି ଚାପଡ଼ା ଅଣ୍ଡାର ସ୍ୱାଦ ଆମ୍ବିଳିଆ, ବାସି ଭାତ ବା ମାଣ୍ଡିଆ ପେଜ ସହିତ ଖାଇଥାଉ ବୋଲି ଆଦିବାସୀମାନେ ପ୍ରକାଶ କରିଛନ୍ତି। ଏଥିରେ ଔଷଧ ଗୁଣ ଭରପୁର ମାତ୍ରା ରହିଛି। ଏଣୁ ବନବାସୀମାନେ ଏହାକୁ ପାଟି ସୁଆଦିଆ ପାଇଁ ଖାଇବା ସହ କେତେକ ରୋଗ ନିରାକରଣ ପାଇଁ ଖାଇଥାନ୍ତି। ଏହି ସମୟରେ ଚାପଡ଼ା ବା ଲାଲ ପିମ୍ପୁଡ଼ି ବିଭିନ୍ନ ଗଛ ଡାଳରେ ବସା ବାନ୍ଧନ୍ତି। ଗଛ ଡାଳରେ ପତ୍ରକୁ ବାନ୍ଧି ଠୋଲା ଆକାରର ତିଆରି କରି ଏହା ଭିତରେ ଅଣ୍ଡା ଦେଇଥାନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ଧଳା ଧଳା ଅଣ୍ଡା ଦେଇଥାନ୍ତି, ଯାହାକି ଭାତ ସଦୃଶ୍ୟ ଦେଖାଯାଇଥାଏ। ଏହି ବସାକୁ ସାବଧାନର ସହ ତଳକୁ ଆଣିଥାନ୍ତି। ତେବେ ନିଜର ସୁରକ୍ଷା ପାଇଁ କାଇ ବା ଲାଲ ପିମ୍ପୁଡ଼ିମାନେ କାମୁଡ଼ିଥାନ୍ତି। ଏହି ଅଣ୍ଡାକୁ ସ୍ଥାନୀୟ ଲୋକ ଚାପଡ଼ା ଅଣ୍ଡା ବୋଲି କହିଥାନ୍ତି। ଏହାକୁ ସେମାନେ ରାନ୍ଧି ଖାଇଥାନ୍ତି। ସେହିପରି ଚାପଡ଼ା ବା ଲାଲ ପିମ୍ପୁଡ଼ିକୁ ମଧ୍ୟ ଅନେକ ଆଚାର କରି ଭବିଷ୍ୟତ ପାଇଁ ସାଇତି ରଖିଥାନ୍ତି। ଯାହା ବି ହେଉ, ଏହି ଚାପଡ଼ା ଅଣ୍ଡା ଆଜିକାଲି ଆଦିବାସୀଙ୍କୁ ଜୀବିକା ଯୋଗାଉଛି।